ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତଥା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ସଦସ୍ୟ।
କ'ଣ ଦାବି ରହିବ ଆପଣଙ୍କର? କାହିଁକି ଆନ୍ଦୋଳନକୁ ଆସିଲେ?
ଦେଖନ୍ତୁ, ଆମେ ଦୀର୍ଘ 3 ଦିନ ଧରି ଅହୋରାତ୍ର ଧାରଣାରେ ବସିଛୁ। ଆମ ଦାବି ରହିଛି, ଯେଉଁ ରିଷ୍ଟ୍ରକଚରିଂ ଯେଉଁ ଚିଠିଟା କରିଛନ୍ତି ପ୍ରତି 30ଟା ଜିଲ୍ଲାର ଜିଲ୍ଲାପାଳଙ୍କୁ, ତେଣୁ ପୁନର୍ଗଠନ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମ ଦରମା ବୃଦ୍ଧି କରାଯାଉ। ଦେଖନ୍ତୁ, ଏମାନେ 25 ବର୍ଷ କାଳ ପର୍ଯ୍ୟନ୍ତ ଆମେ କାମ କରିଛୁ, କ'ଣ ଯୋଜନା ନ କରିଛୁ? ଆପଣ ଦେଖନ୍ତୁ, ପିଠା ଯୋଜନା, କାଳିଆ ଯୋଜନା, ସ୍କୁଟି ଯୋଜନା, ମମତା ଯୋଜନା, ମିଶନ ଶକ୍ତି ଯୋଜନା ସଫଳ ହେଇଛି ଆମ ପାଇଁ। ଯେତେବେଳେ ରାଜ୍ୟ ସରକାର ସିଂହାସନରେ ବସିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ "ଏକ ପେଡ଼ ମା କେ ନାମ", ସଫଳ କରିଛନ୍ତି। ଆଜି ଇସି ମେମ୍ବର ମାନେ ସଫଳ କରିଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ଜିପିରେ। ପୁଣି ତାପରେ ସୁଭଦ୍ରା ଯୋଜନା କାହା ପାଇଁ ସଫଳ ହେଇଛି? ଏଇ ଇସିମାନଙ୍କ ପାଇଁ। ଯେତେବେଳେ ଚିଠି କରୁଛନ୍ତି ଜିଲ୍ଲାପାଳ ମହୋଦୟକୁ, ଜିଲ୍ଲାପାଳ ଚିଠି କରୁଛନ୍ତି ବିଡ଼ିଓକୁ, କାହା ଦ୍ୱାରା ସଫଳ ହେଲା? ଇସି ମେମ୍ବରମାନଙ୍କୁ ଡାକିକି ଘର ଘର କେତେ କଷ୍ଟ କରି ଘର ଘର ବୁଲିଛନ୍ତି, ଯେଉଁ ମୋ ସେବା କେନ୍ଦ୍ର ଯାଇଛନ୍ତି, କେମିତି ଫର୍ମ ଭରିବେ, ସବୁ ସୁଭଦ୍ରା ଯୋଜନା ମାନେ କରିଛନ୍ତି। ପୁଣି ଆସିଲା ଏବେ ଲଖପତି ଯୋଜନା। ଏଇ ଲଖପତି ଯୋଜନା ବି ଏମାନେ ସଫଳ କରିଛନ୍ତି। ତ ଥରେ ଚିନ୍ତା କରିବା, ଯେମିତି ରାଜ୍ୟ ସରକାର ଚିନ୍ତା କରିବା ଦରକାର ଯେ ମା ମାନେ ଏତେ କାମ କରିଛନ୍ତି ଦୀର୍ଘ 24 ବର୍ଷ ଧରି, ତାଙ୍କ କଥା ଟିକେ ଶୁଣିବେନି? ତାଙ୍କ ଘର ପାଖରେ ଆମେ ରାତିରେ ଶୋଉଛୁ, ସେ ଶୁଣିବା ଦରକାର, କାରଣ ଆମେ ବି ତାଙ୍କର ପିଲା ନା। ସରକାର ଯିଏ ବି ହୁଅନ୍ତୁ ନା କାହିଁକି, ସରକାର କାହାର? ଆମମାନଙ୍କର। ସରକାର କହିବେ କି ଏ ପିଲା ମୋର ନୁହଁ, ସେ ପିଲା ମୋର, ଏ ପିଲା ମୋର ନୁହଁ?
ଅସୁବିଧା ଏବେ କ'ଣ ହେଉଛି? ଯେତେବେଳେ ଆପଣମାନଙ୍କୁ ରିଷ୍ଟ୍ରକଚରିଂ କରିଦେଲେ, ଆପଣଙ୍କର କ'ଣ ଅସୁବିଧା?
ଶୁଣନ୍ତୁ।
କେତେ ଟଙ୍କା ପାଉଛନ୍ତି, ହରେଇ ଦେବେ?
ଶୁଣନ୍ତୁ, ଆମେ ବିନା ପଇସାରେ କାମ କରିଥିଲୁ। 2021-22ରେ ଆମକୁ କିଛି କିଛି ଦେଲେ, 1000 ଟଙ୍କା ଲେଖା ଦେଲେ। ସେ ବି କିଛି ପିଲା ଯଦି ଯେଉଁଠି ଜିପିରେ ଅଛନ୍ତି 18 ଜଣ, 20 ଜଣ, 21 ଜଣ, ସେଇଠି କୁଳେଇନି କି 500 200 ଟଙ୍କା ମିଳୁଛି। ଆମେ ଚାହୁଁଛୁ, ଏତେ ବର୍ଷ ରହିଲୁ, କରିବା ଥିଲେ ଆଗରୁ କଲେନି? ଏତେ ବର୍ଷ ଜଣ ରହିଲା ପରେ ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଶୁଣନ୍ତୁ, ନୂଆ ସରକାର, ଶୁଣନ୍ତୁ, ସରକାର, ମୁଁ ସରକାରକୁ ପ୍ରଶ୍ନ କରୁଛୁ, ସିଏ ଗୋଟେ ଜାଗାରେ ଏତିକି ବର୍ଷ ବସିଲା ପରେ ତାକୁ ଯଦି ଛଟେଇ କରାଯାଏ, କେମିତି ଲାଗିବ?
କିଏ ବାସ୍ତବରେ ଆପଣ କାହା ଭାବୁଛନ୍ତି, କିଏ ଆପଣଙ୍କୁ ଭଣ୍ଡେଇ ଦେଲା? କାରଣ 2 ବର୍ଷ ନିଷ୍ପତ୍ତି ଆପଣ ଆଗରୁ ଜାଣିଥିଲେ?
ଆଜ୍ଞା ନା, ଆମେ ଶୁଣନ୍ତୁ, ଆପଣ ଭଲ ପ୍ରଶ୍ନ କଲେ ଭାଇ, ଆମକୁ ସ୍ୱାଗତ ଆପଣଙ୍କୁ ଜଣାଉଛୁ। ଯେଉଁ 2 ବର୍ଷ କଥା ଆପଣମାନେ କହୁଛନ୍ତି, 2 ବର୍ଷ କଥା ଆମେ ଜାଣିନୁ। ଆମେ କୌଣସି ଏଗ୍ରିମେଣ୍ଟରେ ବି ସାଇନ୍ ମାରିନୁ। ଯଦି ଆମେ ଜାଣିଥାନ୍ତୁ, ଆମେ ରହିଥାନ୍ତୁ ନା? ଆମେ ଅଲଗା କିଛି ଦେଖିଥାନ୍ତୁ, ଚାକିରି କରିଥାନ୍ତୁ କି ଆମର କିଛି କେଉଁ ଫ୍ୟାକ୍ଟ୍ରି ରହିଥାନ୍ତୁ କି ବିଜନେସ୍ କରିଥାନ୍ତୁ। ତେଣୁ ଆମେ କାହିଁକି ଏଠି ରାଜରାସ୍ତାରେ ବସିଥାନ୍ତୁ? 24 ବର୍ଷ ପରେ ରାଜରାସ୍ତାରେ ଜୀବନରେ ଆମେ ରାଜରାସ୍ତା ଜାଣିନଥିଲୁ ଯେ ଏଇଠି ଗୋଟେ ଧାରଣା ପ୍ଲେସ୍ ଅଛି, ଧାରଣା ଦିଆଯାଏ। 24 ବର୍ଷ ପରେ ଆଜି ଆମେ ଦେଖିଲୁ।
ତାହେଲେ ଏଇଟା କ'ଣ ରାଜ୍ୟ ସରକାର ମାନେ ଭୁଲ କହିବେ ନା ଜାଣି ଶୁଣିକି କରିଛନ୍ତି ବୋଲି ଏଇଟା କହିବେ?
ଶୁଣନ୍ତୁ, ଜାଣି ଶୁଣି ନୁହଁ କି ଭୁଲ ବି ନୁହେଁ। ରାଜ୍ୟ ସରକାର ଚାହିଁଲେ ମାଆମାନଙ୍କର ଦୁଃଖ ବୁଝିବେ। ସରକାର ଯିଏ ବସନ୍ତି, ବାପା, ଘରର ମୁରବୀ ବାପା, ବାପା ସବୁବେଳେ ପିଲାମାନଙ୍କର ଭବିଷ୍ୟତ ଦେଖନ୍ତି।
ପାଇଛନ୍ତି ଆପଣ?
ଆଜ୍ଞା, ସ୍କୁଟି ପାଇଛୁ ଆଜ୍ଞା। ହଁ, ଭରୁଛୁ।
କେତେ ଯାଉଛି?
ଆମେ ଶୁଣନ୍ତୁ, ମୁଁ ସ୍କୁଟି ନେଇଥିଲି ଯେଟା ମୋ ମାସକୁ ଦେଉଛି 2500 ଟଙ୍କା ହେଲା, ଭରୁଛୁ। ସେଠି ବି ଆମେ ପଇସା କୁଳଉନି। ମୋର କହିବା କଥା, ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, 30ଟା ଜିଲ୍ଲାର ପାଇଁ, ଆମର ଜିପି ପାଇଁ ଇସି ମେମ୍ବରମାନଙ୍କ ମାଧ୍ୟମରେ ଯେ ସରକାର ଭାବନ୍ତୁ ତାଙ୍କ ପିଲା ଆମେ। ଆମେ କେତେ କଷ୍ଟ କରିଛୁ, ଅହୋରାତ୍ରି ବସିଛୁ, କେତେ ପିଲା ଆମର ମେଡ଼ିକାଲ ଗଲେ, ଯେ ଆମକୁ ସରକାର କୁହନ୍ତୁ ଯେ ପୁନର୍ଗଠନ ବନ୍ଦ କରାଯାଉ, ଆମେ ପଳେଇବୁ ଆଜ୍ଞା।
ଆଜି ଦେଖନ୍ତୁ, ସୁର ରାଉତରାୟ ମୁଣ୍ଡିଆ ମାରିଛନ୍ତି, କଂଗ୍ରେସ ଭବନରେ ମୁଣ୍ଡିଆ ମାରି ପ୍ରବେଶ କରିଛନ୍ତି।